ବଲାଙ୍ଗୀରରେ ମଧ୍ୟ ପୌର ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ତେବେ ଦିନ ଯେତେ ଯେତେ ଗଡ଼ୁଛି, ଭୋଟରମାନେ ସେତିକି ପରିମାଣର ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେହେତୁ ଖରାର ପ୍ରକୋପ ଅଧିକ ବଢ଼ୁଛି ରାଜ୍ୟରେ, ସେଥିପାଇଁ ହୁଏତ ଏହି ଖରା ସମୟ ତକ ଭୋଟରଙ୍କ ସଂଖ୍ୟା କମ୍ ହୋଇପାରେ, କିନ୍ତୁ ଏହାପରେ ପୁଣି ଥରେ ଭୋଟରଙ୍କ ସଂଖ୍ୟା ବଢ଼ିବ। ସନ୍ଧ୍ୟା 5ଟା ଯାଏ ସମୟ ଅଛି, ଭୋଟ ଦେଇପାରିବେ। ବଲାଙ୍ଗୀର ଚିତ୍ର ଦେଖିପାରୁଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ସାଧାରଣ ଭୋଟର ସହ। ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହେଉଛନ୍ତି। ତେବେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ କେମିତି ଦେଖୁଛନ୍ତି, କେତେ ଆଗ୍ରହର ସହିତ ଭୋଟରମାନେ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ବଲାଙ୍ଗୀର ଯଦି କହିବା, ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହେଲାଣି ଏବଂ ବଲାଙ୍ଗୀର ସହରରେ, ବଲାଙ୍ଗୀର ମ୍ୟୁନିସିପାଲିଟିରେ 22ଟି ୱାର୍ଡ଼ର ବିଭିନ୍ନ ସ୍ଥାନର ବୁଥ୍ ଗୁଡ଼ିକରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତା ଗୁଡ଼ିକ, ସେମାନେ ମଧ୍ୟ ନିଜ ମତ ସାବ୍ୟସ୍ତ କରିସାରିଲେଣି। ଏବଂ ଆପଣ ଜାଣିଥିବେ, ବଲାଙ୍ଗୀର ହେଉଛି ସବୁଠୁ ଉତ୍ତପ୍ତ ସହର କହିଲେ ଚଳେ। 40 ଡିଗ୍ରୀରୁ ଅଧିକ ତାପମାତ୍ରା ଏଠି ରୁହେ ଏବଂ ଆଜି ମଧ୍ୟ 40 ଡିଗ୍ରୀ ତାପମାତ୍ରା ଏଠି ରହିଛି। କିନ୍ତୁ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଦୀର୍ଘ ବର୍ଷ ପରେ ସେମାନେ ପୁଣି ଥରେ ମ୍ୟୁନିସିପାଲିଟି ନିର୍ବାଚନର ଭୋଟ ଦେଉଛନ୍ତି, ଭୋଟ ଗ୍ରହଣ ଯେଉଁ ଉତ୍ସବରେ ସେମାନେ ସାମିଲ ହେଉଛନ୍ତି, ଯାହାଫଳରେ ସେମାନେ ନିଜର ୱାର୍ଡ଼ ମେମ୍ବର ଯେଉଁଟା ନିଜର ପାଖ ନିଜ ଅଞ୍ଚଳର ଯିଏ ଉନ୍ନତି କରିବ, ନିଜ ପଡ଼ାର ଯିଏ ଉନ୍ନତି କରିବ, ଯେଉଁଟା ମୌଳିକ ସମସ୍ୟା ପାନୀୟ ଜଳ ହେଲା କିମ୍ବା ଡ୍ରେନେଜ୍ ସମସ୍ୟା ହେଉ, ବିଭିନ୍ନ ସମସ୍ୟା ଯିଏ ଦୂର କରିବ, ସେହି ଲୋକକୁ ଭୋଟ ଦେବା ପାଇଁ ସେମାନଙ୍କର ମନରେ ଉତ୍ସାହ ରହିଛି। ଅନ୍ୟପକ୍ଷରେ ଆଉ ଗୋଟେ ମ୍ୟୁନିସିପାଲିଟି ଚେୟାରମ୍ୟାନର ନିର୍ବାଚନ ମଧ୍ୟ ଏ ବର୍ଷ ସିଧାସଳଖ ଭାବେ ହେଉଛି। ତ ନିଶ୍ଚିତ ଭାବେ ଲୋକମାନେ ଦୁଇ ଦୁଇଟା ଭୋଟ ଦେଉଛନ୍ତି, ଦୁଇ ଦୁଇ ଜଣକୁ ଭୋଟ ଦେଉଛନ୍ତି, ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ରହୁଛି। ବର୍ତ୍ତମାନ ଖରା ହେଲେ ମଧ୍ୟ ବଲାଙ୍ଗୀରରେ ଯେଉଁମାନେ ଅଛନ୍ତି ଭୋଟରମାନଙ୍କ ଭିତରେ ଉତ୍ସାହ ରହୁଛି। ମୁଖ୍ୟତଃ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ସମୟରେ ଲେଡ଼ିଜ୍ ମାନଙ୍କର, ଯେଉଁମାନେ ମହିଳାମାନେ ଅଛନ୍ତି, ମହିଳାମାନଙ୍କର ଅଧିକ ପରିମାଣରେ ଭିଡ଼ ପରିଲକ୍ଷିତ ହେଉଛି। ଯଦି କହିବା, ସେମାନେ ନିଜର ଯେଉଁଟା କାମ ରହିଛି, ଘରର ବିଭିନ୍ନ କାମ ସାରିକି ସେମାନେ ଏଇ ଯେଉଁ ଖରା ବେଳରେ ସେମାନେ ଆସୁଛନ୍ତି। ତାପମାତ୍ରା ଅତ୍ୟଧିକ ଥିଲେ ମଧ୍ୟ ତାଙ୍କ ମନର ଉତ୍ସାହ ଏତେ ଅଧିକ ଯେ ତାପମାତ୍ରାକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ବଲାଙ୍ଗୀରର ବିଭିନ୍ନ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେଉଛି। କେବଳ ପାଟନାଗଡ଼ରେ ଦେଖାଯାଇଥିଲା ଯେ ଯିଏ ଅଛନ୍ତି ସେଠିକାର MLA Saroj ମେହେରଙ୍କର ଭାଇ ପଇସା ବାଣ୍ଟୁଥିବା ଅଭିଯୋଗ କରିକି ଲୋକମାନଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା, ଯାହାଫଳରେ କି ପୋଲିସ ଆସିକି ତାହାକୁ ଦମନ କରିଥିଲା। ଅନ୍ୟପକ୍ଷରେ ସେହି ସ୍ଥାନରେ ନିଜେ ସରୋଜ ମେହେର ମଧ୍ୟ ଗାଡ଼ିରେ ଉପସ୍ଥିତ ଥିଲେ। ତାହା ଗୋଟେ କେବଳ ଯଦି ଦେଖିବା ଦୁର୍ଭାଗ୍ୟଜନକ ଘଟଣା ବର୍ତ୍ତମାନ ମଧ୍ୟରେ ଘଟିସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଜାଗା, କଣ୍ଟାବାଞ୍ଜି ହେଉ, ଟିଟଲାଗଡ଼ ହେଉ, ତୁସରା ହେଉ କିମ୍ବା ପାଟନାଗଡ଼ ହେଉ, ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ଭାବରେ ବିଭିନ୍ନ ବୁଥ୍ ଗୁଡ଼ିକରେ ଭୋଟ ଦାନ, ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ସୁରୁଖୁରୁରେ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି, ସେମାନେ ନିଜର ପ୍ରତିନିଧିକୁ ସେମାନେ ନିର୍ବାଚିତ କରୁଛନ୍ତି, ଯିଏକି ଆଗାମୀ ଦିନରେ ସେମାନଙ୍କର ଭୋଟ ଦେବ, ଗ୍ରହଣ କରିବ। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ପଚାରିବା ଯେ ସାର୍, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ସାର୍ ଆପଣ ଭୋଟ ଦେବେ, ଯେହେତୁ ଆପଣ ଜଣେ ଗୋଟେ ବୁଦ୍ଧିଜୀବୀ।